ନମସ୍କାର, ଆପଣଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଆମେ କରିବା ବିରି ଚାଉଳର ଆପେ।
ଆଜି ଆମେ ବନେଇବା ବିରି ଚାଉଳ ଆପେ। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ବିରି ଡାଲି ଆଧା ଗିନା, ଅରୁଆ ଚାଉଳ ଗୋଟେ ଗିନା, ଗୋଟେ ପିଆଜ ଛୋଟ କଟା, ଗୋଟେ ଗିନା ବନ୍ଧାକୋବି ଛୋଟ କଟା, କ୍ୟାପ୍ସିକମ୍ ଛୋଟ କଟା ଫାଳେ, ଛୋଟ କଟା ଗାଜର ଗୋଟେ, ଛୋଟ ଅଦା କଟା, 2ଟା କଞ୍ଚା ଲଙ୍କା କଟା, ଗୋଟେ ଟମାଟୋ କଟା, ଜିରା ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଭୃଷୁଙ୍ଗା ପତ୍ର 2 ପାଖୁଡ଼ା, ହେଙ୍ଗୁ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, ତେଲ ଆବଶ୍ୟକ ମୁତାବକ। ବିରି ଚାଉଳକୁ 5 ଘଣ୍ଟା ଭିଜାଇ ଆଗରୁ ରଖିଥିଲି, ବାଟିକି ଆଉ 5 ଘଣ୍ଟା ତାକୁ ରଖିଥିଲି। ଦେଖନ୍ତୁ କେମିତି ଫୁଲି ଯାଇଛି। ବର୍ତ୍ତମାନ ଏଥିରେ ମିଶାଇବା ସବୁ ସାମଗ୍ରୀ। ପିଆଜ କଟା, ବନ୍ଧାକୋବି କଟା, କ୍ୟାପ୍ସିକମ୍ କଟା, ଟମାଟୋ କଟା, କଞ୍ଚା ଲଙ୍କା ଅଦା କଟା, ଗାଜର କଟା, ଅଳ୍ପ ହେଙ୍ଗୁ, ଅଳ୍ପ ହେଙ୍ଗୁ, ସ୍ୱାଦ ଅନୁଯାୟୀ ଲୁଣ, ଏସବୁକୁ ଭଲସେ ମିଶାଇ ଦେବା। ଏଥିରେ ତଡ଼କା ଦେବା ପାଇଁ ତଡ଼କା ପ୍ୟାନ୍ ବସାଇବା, ଗରମ କରିବା। ଗରମ ହେଲା ପରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ପାଇଁ ଛାଡ଼ିଦେବା। ତେଲ ଗରମ ହେଲା ପରେ ଜିରା ସୋରିଷ ତଡ଼କା ଲଗାଇବା। ବର୍ତ୍ତମାନ ଭୃଷୁଙ୍ଗା ପତ୍ର ତଡ଼କା ଲଗାଇବା। ତଡ଼କାକୁ ଏଇ ବ୍ୟାଟରରେ ମିଶାଇଦେବା। ଏସବୁକୁ ଭଲ ଭାବେ ମିଶାଇଦେବା। ବନେଇବା ପାଇଁ ଆପେ ପ୍ୟାନ୍ ଗରମ କରିବା। ଏପରି ଆପେ ପ୍ୟାନ୍ ନଥିଲେ ତାୱାରେ ବି ଛୋଟ ଛୋଟ ପିଠା ବନେଇ ପାରିବେ। ଆପେ ଗରମ ହେଲା ପରେ ତେଲ ଅଳ୍ପ ଅଳ୍ପ ଦେବା। ହାତରେ ଏମିତି ଟିକେ ଲଗେଇଦେଲେ ଚାରିପଟେ ତେଲ ଲାଗିଯିବ। ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହୋଇଗଲା, ସିମ୍ କରି ଗ୍ୟାସ୍ ବ୍ୟାଟର ଦେବା। ଗୋଟେ ଗୋଟେ ଚାମଚ ଦେବା।
5 ମିନିଟ୍ ସିମ୍ କରି ଢାଙ୍କୁଣୀ ଦେଇଦେବା। ସିମ୍ କରି 5 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ହେଇଗଲାଣି, କଭର୍ ଖୋଲି ତାକୁ ଓଲଟାଇବା। 5 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଖୋଲି ତାକୁ ଗୋଟେ ଥର। 5 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଖୋଲି ତାକୁ ଗୋଟେ ଥର ଓଲଟେଇ ଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ପାଇଁ 5 ମିନିଟ୍ ଘୋଡ଼େଇ ଦେବା। ବିରି ଚାଉଳ ଆପେ ପ୍ରସ୍ତୁତ ହେଲାଣି କି ନାହିଁ ଚେକ୍ କରିବା। ହେଇଗଲାଣି ବର୍ତ୍ତମାନ, ଆଉ କାଢ଼ିଦେବା ପ୍ଲେଟ୍କୁ। ଗ୍ୟାସ୍ ଅଫ୍ କରିଦେବା। ବିରି ଚାଉଳ ଆପେ ହୋଇଗଲା। ଟମାଟୋ ସସ୍ ଲଗାଇ ଖାଇବେ, ଭଲ ଲାଗିବ।
ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ଏହା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ।